ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର। ଏଣିକି ରୁଷ ସହ ହାତ ମିଳାଇ ଆଫଗାନିସ୍ତାନରେ ଆମେରିକା କରିବ ପ୍ରହାର, ଏହିପରି ଆତଙ୍କୀଙ୍କ ହେବ ବିନାଶ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ପୁରା ରିପୋର୍ଟ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆମେରିକା ସୈନ୍ୟଙ୍କ ଅପସାରଣ ପରେ ଆଫଗାନିସ୍ତାନରେ ତାଲିବାନର ଶାସନ ଆରମ୍ଭ ହୋଇଛି। କିନ୍ତୁ ଆମେରିକା ଆଫଗାନିସ୍ତାନ ମାଟିରେ ଉପସ୍ଥିତ ଆତଙ୍କବାଦୀଙ୍କୁ କୌଣସି ମୂଲ୍ୟରେ ଛାଡ଼ିବାକୁ ଚାହୁଁନାହିଁ। ଯଦି ଏହି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଆଫଗାନିସ୍ତାନରେ ଆତଙ୍କବାଦୀ ବିରୋଧୀ କାର୍ଯ୍ୟ କରିବା ପାଇଁ ଆମେରିକା ରୁଷ ସହିତ ହାତ ମିଳାଇବାକୁ ମଧ୍ୟ ପ୍ରସ୍ତୁତ ଅଛି। ମନେ କରାଯାଉଛି, ଆଫଗାନିସ୍ତାନରେ ଆତଙ୍କବାଦ ବିରୋଧୀ କାର୍ଯ୍ୟ ପାଇଁ ଆମେରିକା ରୁଷର ବେସ୍କୁ ବ୍ୟବହାର କରିବ ଓ ଏଥିପାଇଁ ଆଲୋଚନା ହେଉଛି। ବୁଧବାର ସିନେଟରଙ୍କ ସହ ଶୁଣାଣି ସମୟରେ ପେଣ୍ଟାଗନର ବରିଷ୍ଠ ଅଧିକାରୀମାନେ କହିଛନ୍ତି ଯେ ଆମେରିକା ସେହିସବୁ ଦେଶ ସହ ଆଲୋଚନା କରୁଛି, ଯେଉଁମାନେ ଆଫଗାନିସ୍ତାନ ସୀମାରେ ଭବିଷ୍ୟତରେ ହେବାକୁ ଥିବା ଆତଙ୍କବାଦ ବିରୋଧୀ ଅଭିଯାନକୁ ନେଇ ଆମେରିକା ସେନାକୁ ତାଲିବାନ ନିୟନ୍ତ୍ରିତ ଦେଶରେ ଅଧିକ ସହଜରେ ସର୍ବେକ୍ଷଣ କରିବା ଏବଂ ଟାର୍ଗେଟ ଉପରେ ଆକ୍ରମଣ କରିବାର ଅନୁମତି ଦେବ। ଯେଉଁଠାରେ ଆମେରିକା ଆଫଗାନିସ୍ତାନରେ ଆତଙ୍କବାଦୀ ବିରୋଧୀ କାର୍ଯ୍ୟ କରିବ, ସେହି ଠିକଣାଗୁଡ଼ିକରେ ରୁଷ ଦ୍ୱାରା ପରିଚାଳିତ ବେସ୍ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଏହାର ସୂଚନା ପଲିଟିକୋ ଦେଇଛି। ତେବେ ପଲିଟିକୋ ଅନୁଯାୟୀ, ବନ୍ଦ ଦ୍ୱାର ପଛରେ ସାଂସଦଙ୍କୁ ସୂଚନା ଦେବାବେଳେ ଆମେରିକାର ପ୍ରତିରକ୍ଷା ସଚିବ ଲଏଡ ଅଷ୍ଟିନ ଓ ଯୁଗ୍ମ କର୍ମଚାରୀଙ୍କ ଅଧ୍ୟକ୍ଷ ମାର୍କ ମିଲି ତାଜିକିସ୍ତାନ, ଉଜବେକିସ୍ତାନ, କିର୍ଗିସ୍ତାନ ଓ ଅନ୍ୟାନ୍ୟ ଦେଶର ସରକାରଙ୍କ ସହ ଆଲୋଚନା କରୁଥିବା ବିଷୟରେ ଖୁଲାସା କରିଛନ୍ତି। ତେବେ ଆମେରିକାର ସେଣ୍ଟ୍ରାଲ କମାଣ୍ଡ କମାଣ୍ଡର କେନେଥ ମ୍ୟାକେଞ୍ଜି ସାମରିକ ବିମାନର ପ୍ରକାର ଲଞ୍ଚ ପଏଣ୍ଟ ବିଷୟରେ ବର୍ଣ୍ଣନା କରିଛନ୍ତି, ଯାହାର ବ୍ୟବହାର ତାଲିବାନ ନିୟନ୍ତ୍ରିତ ଆଫଗାନିସ୍ତାନରେ ଟାର୍ଗେଟ ଆତଙ୍କବାଦୀଙ୍କ ଉପରେ ଆକ୍ରମଣ ଆରମ୍ଭ କରିବା ପାଇଁ କରାଯାଇପାରେ। ଆମେ ଆପଣଙ୍କୁ କହି ରଖୁଛୁ ଯେ ଆଫଗାନିସ୍ତାନରୁ ଆମେରିକାର ସୈନ୍ୟ ପ୍ରତ୍ୟାହାର ପରେ ପ୍ରଥମ ଥର ପାଇଁ ଆମେରିକାର ଶୀର୍ଷ ଜେନେରାଲମାନେ ସିନେଟ ମୁଖ୍ୟରେ ସାକ୍ଷ୍ୟ ଦେଇଥିଲେ। ଗତବର୍ଷ ତାଲିବାନ ସହିତ ହୋଇଥିବା ଦୋହା ଚୁକ୍ତିନାମା ଅନୁଯାୟୀ ଆମେରିକା ଅଗଷ୍ଟ 31ରୁ ଆଫଗାନିସ୍ତାନରୁ ନିଜର ସୈନ୍ୟ ପ୍ରତ୍ୟାହାର ସମାପ୍ତ କରିଥିଲା। ଏହା ପୂର୍ବରୁ ସର୍ବସାଧାରଣ ସାକ୍ଷ୍ୟ ପ୍ରଦାନ ସମୟରେ ମିଲି ଜୋର ଦେଇ କହିଛନ୍ତି ଯେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଚେତାବନୀ ଦେଇଥିଲେ ଯେ ଆଫଗାନିସ୍ତାନ ଶୀଘ୍ର ପ୍ରତ୍ୟାହାର କରିବା ପାକିସ୍ତାନର ଆଣବିକ ଅସ୍ତ୍ର ତଥା ଦେଶର ସୁରକ୍ଷା ପ୍ରତି ବିପଦ ବଢ଼ାଇପାରେ। ମିଲି କହିଛନ୍ତି ଯେ ଆମେ ଆଶା କରିଥିଲୁ ଯେ ଶୀଘ୍ର ପ୍ରତ୍ୟାହାର କରିବା ଦ୍ୱାରା ଆଞ୍ଚଳିକ ଅସ୍ଥିରତା, ପାକିସ୍ତାନର ସୁରକ୍ଷା ଏବଂ ଏହାର ପରମାଣୁ ଅସ୍ତ୍ରଶସ୍ତ୍ର ପ୍ରତି ବିପଦ ବଢ଼ିବ। ତେବେ ତାଲିବାନ 20 ବର୍ଷ ଧରି ଆମେରିକାର ସାମରିକ ଚାପକୁ କିପରି ସହ୍ୟ କରିଛି, ତାର ଅନୁସନ୍ଧାନର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇ ଜେନେରାଲ କହିଛନ୍ତି ଯେ ଆତଙ୍କବାଦୀଙ୍କୁ ଲୁଚାଇବା ଭଳି ପାକିସ୍ତାନର ଭୂମିକାକୁ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରିବା ଆବଶ୍ୟକ। ସୂଚନାଯୋଗ୍ୟ, ଅଗଷ୍ଟ 15ରେ ତାଲିବାନ ଆଫଗାନିସ୍ତାନକୁ ସମ୍ପୂର୍ଣ୍ଣ ରୂପେ ଦଖଲ କରିନେଇଥିଲା ଏବଂ ବର୍ତ୍ତମାନ ସମୟରେ ରୁଷ ସହ ହାତ ମିଳାଇ ଆଫଗାନିସ୍ତାନରେ ଆମେରିକା କରିବାକୁ ଯାଉଛି ଏକ ବଡ଼ ପ୍ରହାର। ଏହିପରି ଆତଙ୍କବାଦୀଙ୍କୁ କରିବ ବିନାଶ। ତେବେ ଏନେଇ ଆପଣଙ୍କ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।